ଶ୍ରୀମଦ୍ଭାଗବତ ଦ୍ୱିତୀୟ ସ୍କନ୍ଦ_ଅଷ୍ଟମ ଅଧ୍ୟାୟ। ଏ ଦେହେ ଜୀବ ପରମର ସମ୍ବନ୍ଧ ଅଛି କି ପ୍ରକାର? ନାନାଦି ପୁରାଣର ଅର୍ଥ ଅଷ୍ଟମେ ପୁଛେ ପରୀକ୍ଷିତ। ଶୁକ ଚରଣେ ଦେଇ ଚିତ୍ତ ଆନନ୍ଦେ ବୋଲେ ପରୀକ୍ଷିତ। ରାଜା ପରୀକ୍ଷିତ ଉବାଚ। ନାରଦ ଆଗେ ବ୍ରହ୍ମା ଯେତେ ବିଷ୍ଣୁ ମହିମା ଭାଗବତେ କହିଲେ ଜନ ଉପକାରେ ଯେ କଥା ଶୁଣି ପ୍ରାଣୀ ତରେ। ଯେ ସ୍ଥାନେ ଯାହାକୁ ଯେ ଭାବେ ମୁନି କହିଲେ ଯେ ପ୍ରସ୍ତାବେ ତାହା ଶ୍ରବଣେ ଇଚ୍ଛା ମୋର ତୁମ୍ଭେ ତତ୍ତ୍ୱଜ୍ଞ ମଧ୍ୟେ ବର। ହରି ମହିମା ଅଗୋଚର ଶ୍ରବଣ ମଙ୍ଗଳ ଉଚ୍ଚାର ସେ କଥା କହ ମୁନି ମତେ ସେ ହରି ଚରଣେ ଯେମନ୍ତେ। ନିଶ୍ଚଳେ ମନ କରି ସ୍ଥିର ଯେମନ୍ତେ ଛାଡ଼ିବି ଶରୀର। ଶ୍ରଦ୍ଧାରେ ନିତ୍ୟେ ଯେବା ଶୁଣେ ଯେ ହରି କଥା ମନେ ଗୁଣେ। ମଙ୍ଗଳ ନାମ ଉଚ୍ଚାରଣ ତାର ହୃଦୟେ ତତକ୍ଷଣ। ଶ୍ରବଣ ମାର୍ଗେ ହରି ପଶେ ହୃଦୟ ପଦ୍ମେ ସ୍ଥିରେ ବସେ। ସର୍ବ ଦୁରିତ ହେଳେ ନାଶେ ଶରଦ ଯେହ୍ନେ ବୃଷ୍ଟି ଶେଷେ। ଜଳୁ ହରଇ ମଳ ରାଶି ସେ ଯେହ୍ନେ ନିର୍ମଳ ପ୍ରକାଶି। ନିର୍ମଳ ଆତ୍ମା ତାର ହୋଇ ସେ କୃଷ୍ଣ ପାଦ ମୂଳେ ଥାଇ। କେବେହେଁ ନୁହଇ ବାହାର ମାୟା ଭ୍ରମଣ ହୋଏ ଦୂର। ପଥିକ ପଥ ଶ୍ରମ ପାଇ ସେ ଯେହ୍ନେ ନିଜେ ବୃକ୍ଷେ ଯାଇ। ଶ୍ରମ ପାସୋରି ସୁଖେ ରହେ ଗୃହ ସମ୍ପଦ ଭୋଗେ ଦେହେ। ଅଧାତୁମନ୍ତ ଆତ୍ମା ହଏ ଧାତୁ ଘଟଣ ଦେହ ବହେ। ଜାଣୁ ତୁ କହ ଏ କେମନ୍ତେ କିବା ଏ କାଳ କର୍ମ ମତେ। ଯାର ଉଦରୁ ପଦ୍ମ ହୋଇ ଲୋକ ସଂସ୍ଥାନ ପ୍ରକାଶଇ। ସେ ଯେବେ ଅବୟବୀ ହୋଇ ଜୀବ ଈଶ୍ୱର ଭେଦ କାହିଁ। ବ୍ରହ୍ମା ଯେ ଭୂତ ଆତ୍ମା ହୋଏ ସେ ପୁଣି ଯାର ଅନୁଗ୍ରହେ। ଆତ୍ମାରୁ ପ୍ରାଣୀଙ୍କି ସୃଜଇ ସ୍ୱଭାବେ ତାର ଜନ୍ମ ନାହିଁ। ନାଭି କମଳୁ ହୋଇ ଜାତ ତାହାକୁ ଦେଖେ ରୂପବନ୍ତ। କାଳର ବଳେ ସେ ପୁରୁଷ କରଇ ସୃଷ୍ଟି ସ୍ଥିତି ନାଶ। ଏ ଲୋକ ଲୋକପାଳ ସଙ୍ଗେ ସର୍ବକଳ୍ପିତ ତାର ଅଙ୍ଗେ। ଏ ଯେତେ ଚତୁର୍ଦ୍ଦଶ ପୁର କଳ୍ପନା କରି ଅଙ୍ଗ ତାର। ଏ ଭାବେ ଶୁଣିଲି ଯେ ମୁହିଁ ଏବେ ତୁମ୍ଭଙ୍କୁ ପଚାରଇ। କଳ୍ପ ବିକଳ୍ପ ଯଥା କାଳେ ସେ ବ୍ରହ୍ମ କରେ ଅବହେଳେ। ସୃଷ୍ଟି ପାଳନ ସଂହାରଣ ଭୂତ ଭବିଷ୍ୟ ବର୍ତ୍ତମାନ। କାଳର ଠାରୁ ଏ ଯେମନ୍ତେ ଆୟୁ ପ୍ରମାଣ କାର କେତେ। କାଳର ଯେବା ଅନୁଗତି ଅଳ୍ପ ସହୁତ ସଂଖ୍ୟା ସ୍ଥିତି। କର୍ମର ଗତି ଅବା ଯେତେ ଯେହେତୁ ପ୍ରକାଶ ଯେମନ୍ତେ। ଗୁଣଙ୍କ ପରିଣାମେ କି କେବା ଦେବାଦି ରୂପ ଇଚ୍ଛେ ଯେବା। କି କର୍ମ କରି ଯହିଁ ତହିଁ କି ଭାବେ ଜୀବ ତା ଭୁଞ୍ଜଇ। ଭୂମି ପାତାଳ ଦଶ ଦିଗ ଯେ ରୂପେ ସମ୍ଭବେ ପ୍ରକାଶ। ଗ୍ରହ ନକ୍ଷତ୍ର ମହୀଧର ନଦୀ ସମୁଦ୍ର ଦ୍ୱୀପ ପାର। ଏଥି ଆଶ୍ରିତ ଜନ୍ତୁ ଯେତେ ବ୍ରହ୍ମାଣ୍ଡ ପ୍ରମାଣ ବା କେତେ। ମହାନ୍ତ ଜନ ଆଚରଣ ଯେ ବର୍ଣ୍ଣ ବିଭାଗ ଆଶ୍ରମ। ବାହ୍ୟ ଅନ୍ତରେ ବସ୍ତୁ ଯେତେ ସଂକ୍ଷେପି କହ ମୋ ଅଗ୍ରତେ। ଏ ଅଣ୍ଡକୋଷ ମଧ୍ୟଗତେ ବିଷ୍ଣୁର ଅବତାର ଯେତେ। ଯୁଗାନୁଯୁଗେ ଯୁଗମାନ ଯେଉଁ ଯୁଗରେ ଯେବା ଧର୍ମ। ମନୁଷ୍ୟ ସାଧାରଣ ଧର୍ମ ଯେବା ବିଶେଷ ଯଥା ବର୍ଣ୍ଣ। ଆଶ୍ରମୀଙ୍କର ଧର୍ମ ଆଦି ରାଜ ଋଷି ଏ ସମ୍ପାଦି। ଆପଦେ ଧର୍ମ ପ୍ରାଣୀଙ୍କର ଏ ସର୍ବ କହ ମୁନିବର। ସଂଖ୍ୟା ଲକ୍ଷଣ ତତ୍ତ୍ୱଙ୍କର କି ରୂପେ ହେତୁ କେ କାହାର। ପୁରୁଷ ଆରାଧନା ବିଧି ଅଷ୍ଟାଙ୍ଗ ଯୋଗ ଯେହ୍ନେ ସାଧି। ଯୋଗେଶ୍ୱରଙ୍କ ଗତି ଯେତେ ଲିଙ୍ଗ ଭଙ୍ଗନ ମୋକ୍ଷ ପଥେ। ଯେ ଧର୍ମ ବେଦ ଉପବେଦେ ପୁରାଣ ଇତିହାସ ବାଦେ।
ସର୍ବଭୂତଙ୍କ ଯେ ସମ୍ଭବ ବିକ୍ରମ ସଂକ୍ରମ ପ୍ରସ୍ତାବ। ଯେ ଇଷ୍ଟ ବଇ ଦ୍ୱିଜ କର୍ମ, ଯେ ଅବା ସ୍ମାର୍ତ କର୍ମ ଧର୍ମ। ଯେ ବିଧି ଯଜ୍ଞ ଜଳ ଦାନେ, ଯେ କର୍ମ ତ୍ରିବର୍ଗ ସାଧନେ। ଯେ ରୂପେ ଜୀବ ସମ୍ଭବନ୍ତି, ଯେ ରୂପେ ପାଷଣ୍ଡ ହୁଅନ୍ତି। ଆତ୍ମାର ବନ୍ଧ ମୋକ୍ଷ ଦୁଇ ଯେ ବା ସ୍ୱରୂପେ ଯେହ୍ନେ ହୋଇ। ସେ ଆତ୍ମତନ୍ତ୍ର ଭାବଗ୍ରାହୀ, ଆତ୍ମା ମାୟାରେ ସେ କ୍ରୀଡ଼ଇ। ସେ ମାୟା ବିସର୍ଜି ଯେମନ୍ତେ ପ୍ରଳୟେ ରହେ ସାକ୍ଷୀ ମତେ। ଭମୁନି ପଚାରିଲି ଯେତେ, ସଂକ୍ଷେପି କହିବାକ ମତେ। ତୁ ଯେ ବ୍ରହ୍ମାର ସମ ମୁନି, ଏ ବିଶ୍ୱ ସଂସାର ପ୍ରମାଣୀ। ପୂର୍ବ ପୁରୁଷେ ଯାହା ଚିନ୍ତି, ଅପରେ ତା ମାତ୍ର ଜାଣନ୍ତି। ଆହାର ହୀନେ ମୋର ପ୍ରାଣ କେବେ ହେଁ ନହିବ ମଳିନ। ତୁମ୍ଭ ବଦନୁ ହରି ରସ ପିବନ୍ତେ ମନ ହେବ ତୋଷ। ସୂତ ଉବାଚ। ଏମନ୍ତେ ପରୀକ୍ଷିତ ବାଣୀ ହରଷେ ଶୁକ ମୁନି ଶୁଣି। ମୁନି ଜନଙ୍କ ସଭା ମଧ୍ୟେ ଯେ ଅବା କହିଲେ ଆନନ୍ଦେ। ସେ ଭାଗବତ ହରି ଗୁଣ ବ୍ରହ୍ମ ସମ୍ମତ ଯେ ପୁରାଣ। ସେ କଥା ବ୍ରହ୍ମାର ଅଗ୍ରତେ, ସେ ବ୍ରହ୍ମକଳ୍ପ ଉପଗତେ। ଏକାନ୍ତେ କହିଲେ ମୁରାରୀ, ବିଶ୍ୱ ସଂସାରେ ଦୟା କରି। ପାଣ୍ଡବ ଶ୍ରେଷ୍ଠ ପରୀକ୍ଷିତ ଯେ ପ୍ରଶ୍ନ କଲେ କଉକତ। ସେ କଥା ଆଦି ଅନ୍ତ୍ୟ ମଧ୍ୟ ଅନ୍ତେ କହିବି ତୁମ୍ଭର ଅଗ୍ରତେ। ବୋଲଇ ଦାସ ଜଗନ୍ନାଥ ଦ୍ୱିତୀୟ ସ୍କନ୍ଧେ ଭାଗବତ। ଅମୃତ ରସମୟ ଗୀତେ ସୁଜନ ଜନଙ୍କର ହିତେ। ପ୍ରାକୃତ ବନ୍ଧେ ଗୀତ ବାଣୀ ଶୁଣି ସଂସାରୁ ତର ପ୍ରାଣୀ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାं ସଂହିତାୟାं ଦ୍ୱିତୀୟ ସ୍କନ୍ଧେ ପ୍ରଶ୍ନ ବିଧିର୍ନାମ ଅଷ୍ଟମୋऽଧ୍ୟାୟଃ।